ସମ୍ବଲପୁରରେ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 12 ଘଣ୍ଟା। ଆଜି ସନ୍ଧ୍ୟା 6ଟାରୁ ମୋବାଇଲ ଇଣ୍ଟରନେଟ୍ ବନ୍ଦ ହେବ ବୋଲି କୁହାଯାଇଥିଲା। କିନ୍ତୁ ସମ୍ବଲପୁର ସହରର ସ୍ଥିତିକୁ ଆଖି ଆଗରେ ରଖି ଆହୁରି 12 ଘଣ୍ଟାକୁ ବଢ଼ାଇ ଦେଇଛି ପ୍ରଶାସନ। ଆସନ୍ତାକାଲି ସକାଳ 6ରେ ମୋବାଇଲ ଇଣ୍ଟରନେଟ୍ ସେବା ସହରରେ ମିଳିବ। ସମ୍ବଲପୁରରେ କର୍ଫ୍ୟୁ କଟକଣା କୋହଳ ହୋଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ବଳବତ୍ତର ରହିଛି। ଭୋର 5ଟାରୁ ସନ୍ଧ୍ୟା 7ଟା ଯାଏଁ କର୍ଫ୍ୟୁ କଟକଣା କୋହଳ ହୋଇଛି। ରାତି 7ଟାରୁ ଭୋର 5ଟା ଯାଏଁ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ସେପଟେ କଡ଼ା ସୁରକ୍ଷା ବଳୟରେ ସମ୍ବଲପୁରରେ ଇଦ୍ ପାଳନ ହୋଇଛି। ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାମ୍ପ୍ରଦାୟିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଇଦ୍ ବେଳେ ସମ୍ବଲପୁରରେ ସାର୍ବଜନୀନ ସ୍ଥାନ ବଦଳରେ କେବଳ ମସଜିଦ୍ ଭିତରେ ନମାଜ ପାଠ କରାଯାଇଛି। ସମ୍ବଲପୁରରେ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 12 ଘଣ୍ଟା। ଆଜି ସନ୍ଧ୍ୟା 6ଟାରୁ ମୋବାଇଲ ଇଣ୍ଟରନେଟ୍ ବନ୍ଦ ହେବ ବୋଲି କୁହାଯାଇଥିଲା। କିନ୍ତୁ ସମ୍ବଲପୁର ସହରର ସ୍ଥିତିକୁ ଆଖି ଆଗରେ ରଖି ଆହୁରି 12 ଘଣ୍ଟାକୁ ବଢ଼ାଇ ଦେଇଛି ପ୍ରଶାସନ। ଆସନ୍ତାକାଲି ସକାଳ 6ରେ ମୋବାଇଲ ଇଣ୍ଟରନେଟ୍ ସେବା ସହରରେ ମିଳିବ। ସମ୍ବଲପୁରରେ କର୍ଫ୍ୟୁ କଟକଣା କୋହଳ ହୋଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ବଳବତ୍ତର ରହିଛି। ଭୋର 5ଟାରୁ ସନ୍ଧ୍ୟା 7ଟା ଯାଏଁ କର୍ଫ୍ୟୁ କଟକଣା କୋହଳ ହୋଇଛି। ରାତି 7ଟାରୁ ଭୋର 5ଟା ଯାଏଁ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ସେପଟେ କଡ଼ା ସୁରକ୍ଷା ବଳୟରେ ସମ୍ବଲପୁରରେ ଇଦ୍ ପାଳନ ହୋଇଛି। ସହରରେ 46 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାମ୍ପ୍ରଦାୟିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଇଦ୍ ବେଳେ ସମ୍ବଲପୁରରେ ସାର୍ବଜନୀନ ସ୍ଥାନ ବଦଳରେ କେବଳ ମସଜିଦ୍ ଭିତରେ ନମାଜ ପାଠ କରାଯାଇଛି।